ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନସ୍ଥ ଛପଡ଼ା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ଗୃହ ବିପଦସଂକୁଳ ଅବସ୍ଥାରେ। ଫଳରେ ବିପଦସଂକୁଳ ଅବସ୍ଥାରେ କର୍ମଚାରୀମାନେ ଭୟଭୀତ ଥିବା ଜଣାପଡ଼ିଛି। ଅନ୍ୟପଟେ କର୍ମଚାରୀମାନେ ଅଫିସରେ କାର୍ଯ୍ୟ କରୁଥିବା ବେଳେ ଛାତରୁ ବଡ଼ ବଡ଼ ସ୍ଲାବ୍ ଖସିବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାଦ୍ୱାରା କର୍ମଚାରୀମାନେ ଅଫିସରେ କାର୍ଯ୍ୟ କରିବା ପାଇଁ ଭୟଭୀତ ହେଉଛନ୍ତି। ଦୀର୍ଘଦିନ ଧରି ଛାତ ଫାଟି ଆଁ କରିଛି। ସମବାୟ ସମିତିର କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶିକାରୀ ହେଲା ନିଜ ବନ୍ଧୁକର ଶିକାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁଲିଆମୁଣ୍ଡା ଜଙ୍ଗଲରେ ଶିକାର କରିବାକୁ ଯାଇ ଶିକାରୀର ମୃତ୍ୟୁ ହୋଇଛି। ମୃତକ ଜଣକ ସୁରେନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ତେବେ 5 ଜଣ ସାଙ୍ଗମାନଙ୍କ ସହ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ଶିକାର କରୁଥିବା ସମୟରେ ସାଥିରେ ନେଇଥିବା ଦେଶୀ ବନ୍ଧୁକରୁ ଗୁଳି ଫୁଟି ଶିକାରୀ ସୁରେନ୍ଦ୍ର ରାଉତଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନିଆଁ ଲାଗି ଜଳିଗଲା 2.5 ଏକର କାଜୁ ଜଙ୍ଗଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ କାଜୁ ଜଙ୍ଗଲରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ହଁ, ମୋ ନାଁ ହେଲା ମୋହନ ଚନ୍ଦ୍ର ଦାସ, OIC, Mahakal fire station. ଶୁଣନ୍ତୁ, ବର୍ତ୍ତମାନ ଆମେ ତ କାଜୁ ଜଙ୍ଗଲ ନିଆଁ ଖବର ପାଇକିରି ଆସିକିରି ନିଆଁ ଲିଭା କାର୍ଯ୍ୟ ତ୍ୱରାନ୍ୱିତ କରୁଛୁ। ବର୍ତ୍ତମାନ କେତେ ପରିମାଣରେ କ'ଣ, ନିଆଁ ତ ବହୁତ ଏକର ଏକର ଧରିକିରି ବ୍ୟାପି ଯାଇଛି। ଆମର କର୍ମଚାରୀମାନଙ୍କ ସହିତ ମୁଁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛି। ବର୍ତ୍ତମାନ ତାର କ୍ଷୟକ୍ଷତି ଭଲ ମନ୍ଦ କିଛି କହିହେବ ନାହିଁ। ଅଗ୍ନିକାଣ୍ଡ ପରେ ସମ୍ପୂର୍ଣ୍ଣ ନିଆଁକୁ ଲିଭାଇଲା ପରେ ଆମେ ଆକଳନ କରିବୁ ନିଆଁ କେମିତି ଲାଗିଲା, କ'ଣ କଲା, ସେଗୁଡ଼ାକ ଆମେ ସବୁ ସର୍ଭେ କରିକିରି ଇନକ୍ୱାରି କରି ତଥ୍ୟ ସଂଗ୍ରହ କରିବୁ।
5ଟି ସଚିବଙ୍କ ହରିଶଙ୍କର ଗସ୍ତ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ପ୍ରମୁଖ ପହଞ୍ଚି ହରିଶଙ୍କର ମନ୍ଦିର ପରିଦର୍ଶନ କରିଛନ୍ତି। ପରେ ମନ୍ଦିର ଚତୁଃପାର୍ଶ୍ୱ ଓ ଝରଣା ବୁଲି ଦେଖିଥିଲେ। ପରେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ହରିଶଙ୍କର ଉନ୍ନତିକରଣ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ବଲାଙ୍ଗୀରରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରାଦୀପ ୟୁନିୟନ ବ୍ୟାଙ୍କରୁ 14 ଲକ୍ଷ ଟଙ୍କା ହେରଫେର ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିସହ ବ୍ୟାଙ୍କର କର୍ମଚାରୀମାନଙ୍କୁ ପଚରାଉଚରା କରିବା ସହ କାଗଜପତ୍ର ଯାଞ୍ଚ କରୁଛି। 2016ରୁ 2020 ମସିହା ମଧ୍ୟରେ ଏହି ହେରଫେର କରାଯାଇଥିବା ଜଣାପଡ଼ିଛି। ବ୍ୟାଙ୍କର ଆଭ୍ୟନ୍ତରୀଣ ଅଡିଟ୍ ବେଳେ ଅନିୟମିତତା ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କର ଶାଖା ପରିଚାଳକ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତ ପୂର୍ବତନ branch manager Shibshankar Padhi, Amarjit Panda, assistant branch manager Sangram Kishore Behera, କିରାଣୀ ସୌରଭ ସେରେନଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାନପୁର ଗାଁର ନିତ୍ୟାନନ୍ଦ ପାଣ୍ଡବଙ୍କ ପୁଅ ଶ୍ରୀକାନ୍ତଙ୍କୁ ମିଳିଛି ନ୍ୟାୟ। 2015 ମସିହାରେ ସ୍ଥାନୀୟ ବୈଷ୍ଣବନାଥ ବିଦ୍ୟାପୀଠରୁ ଶ୍ରୀକାନ୍ତ ମେଟ୍ରିକ୍ ପାସ୍ କରିଥିଲେ। ମାତ୍ର ମେଟ୍ରିକ୍ ସାର୍ଟିଫିକେଟ୍ରେ ତାଙ୍କର ଜନ୍ମ ତାରିଖ 9 ବର୍ଷ ଅଧିକ ଦର୍ଶାଇଥିବାରୁ ଚାକିରି ପାଇଁ ସରକାରୀ ସ୍ତରରେ ହେଉଥିବା ଘରୋଇ ସଂସ୍ଥାରେ ତାଙ୍କର ଆବେଦନ ପତ୍ରକୁ ଖାରଜ କରାଯାଇଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପରେ ଉଭୟ ସ୍କୁଲ ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ସହାୟତାରେ ସଠିକ୍ ଜନ୍ମ ତାରିଖ ଉଲ୍ଲେଖିତ ବୋର୍ଡ ସାର୍ଟିଫିକେଟ୍ ମିଳିଛି। ଏନେଇ ବୈଷ୍ଣବାନନ୍ଦ ବିଦ୍ୟାପୀଠର ଭାରପ୍ରାପ୍ତ ଶିକ୍ଷକ ଭରତ ଚନ୍ଦ୍ର ପାଲ ଶ୍ରୀକାନ୍ତ ଓ ତାଙ୍କ ବାପାଙ୍କୁ ଡକାଇ ଉକ୍ତ ସାର୍ଟିଫିକେଟ୍ ପ୍ରଦାନ କରିଥିବା ଜଣାପଡ଼ିଛି।
ସମସ୍ୟା ଆଜ୍ଞା, ମୋର ବୋର୍ଡ଼ ଏକ୍ଜାମ୍ ହେଉଛି 2015ରେ, ଆଉ ମୁଁ ମୋ ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା। 1990 ହେଇଯାଇଥିଲା। ଯଦି 10 ବର୍ଷ 19 ଡେଟ୍ ଅଫ୍ ବାର୍ଥ ଥିଲାବେଳେ 1999, 1990 ହେଇଯାଇଥିଲା। ଆଉ ମୁଁ କମ୍ପ୍ଲେନ୍ ଦେଇଥିଲି ବି, ଆଉ ଆପଣ ଗଣମାଧ୍ୟମ ମଧ୍ୟରେ ବୋର୍ଡ଼ ଏକ୍ଜାମ୍ ବୋର୍ଡ଼କୁ ସମ୍ପର୍କ କରିଥିଲି। ତା ଫଳରେ କି ମୋର ଠିକ୍ ଅଛି, ଆସିଯାଇଛି। Board exam date of birth ଠିକ୍ ପଳେଇ ଆସିଛି, 1999 ପଳେଇ ଆସିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ମୁଖ୍ୟ ରାସ୍ତା ଦିଗଛିଆ ଛକ ନିକଟରେ ବଡ଼ ଧରଣର ଦୁର୍ଘଟଣା। ଏଲ୍ଓସିଏଲ୍ ତେଲ କମ୍ପାନୀର ପାଇପ୍ ବୋଝେଇ ଟ୍ରେଲର ଗାଡ଼ି ସହ ବିପରୀତ ଦିଗରୁ ଆସି ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣାରେ ଉଭୟ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପିକଅପ୍ ଭ୍ୟାନ୍ର ଚାଳକ ମଦ୍ୟପାନ କରି ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଚାଳକଙ୍କୁ ମେଡିକାଲ ପଠାଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।